ମୁଁ ତ କହିବି ମୋର କୋଚ୍ ଆଉ ମୋତେ ଯେଉଁମାନେ ସବୁ ସାହାଯ୍ୟ କରିଥିଲେ, ଆଉ ମୁଁ ଏଠୁ ପୁରୀରୁ ଏତେ ବାଟ ଯାଇକି ରହିଲି ଆଉ ପରିଶ୍ରମ କଲି। ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ଖାସ୍ କରିକି ତ ମୋ କୋଚ୍ ଆଉ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ, ଏମିତିକି ବହୁତ ଜଣ ଅଛନ୍ତି, ବହୁତ ସାହାଯ୍ୟ କରିଥିଲେ, ସେ ଯେମିତିକି ନରସିଂହ ଭାଇ, ତାପରେ ସନ୍ତୁ ଅଙ୍କଲ, ମିଲୁ ଭାଇ, ଆଉ ବହୁତ ଜଣ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି।
ଆଜି ମହାପ୍ରଭୁଙ୍କ ପାଖରେ ସେଠାରେ ଗୋଟେ ମଧ୍ୟ ନେଇକି ମଧ୍ୟ ଆଶୀର୍ବାଦ ନେଇ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ, ଏ ନେଇ କ'ଣ?
ମୁଁ ତ ସବୁବେଳେ ତ ଜଗନ୍ନାଥ ଆଶୀର୍ବାଦ କରିଥିଲେ ବୋଲି ଆଜି ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ମୁଁ ଚାହୁଁଛି କି ଆଉ ଟିକେ ମୁଁ ନିଜେ ପରିଶ୍ରମ କରି ଭଗବାନଙ୍କୁ ଡାକି ଏବଂ ମୁଁ ଯେମିତି ଅନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ଆଣିବି।
ଆଉ ଆଜିର ଯେଉଁ ବାପି ଦାସଙ୍କର ପର୍ସନାଲ କୋଚ୍ ମଧ୍ୟ ମୁଁ ସାଇ ହଷ୍ଟେଲ ଭିୱାଣୀରେ ପୋଷ୍ଟିଂ ଅଛି ରେସଲିଂ, ଆଜ ରେସଲିଂ କୋଚ୍ ହିସାବରେ। ଆଉ ଏ ପିଲା ମଧ୍ୟ ଆମ ଓଡ଼ିଶାର। ସେ ଗୋଟେ ବର୍ଷ ପାଖାପାଖି ହେଇଯିବ ସେ ସାଇ ହଷ୍ଟେଲ ରହିକି ମୋ ପାଖରେ ପ୍ରଶିକ୍ଷିତ ହେଉଛନ୍ତି। ଆଉ କଟକର ମଧ୍ୟ ଗୋଟେ ପିଲା ସୂର୍ଯ୍ୟକାନ୍ତ ମଲ୍ଲିକ, ସିଏ ବି ପ୍ରଶିକ୍ଷିତ ହେଉଛନ୍ତି। ଆଉ ଦୁଇ ଜଣ ଯାକ ଅଲ୍ ଇଣ୍ଡିଆ ଇଣ୍ଟର ସାଇରେ ଭଲ ପରଫର୍ମାନ୍ସ ଦେଇ ହରିୟାଣାକୁ ହରାଇ ସେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି। ଆଉ ମୋର ଦୁଇ ଜଣ ପ୍ରତିଯୋଗିତା ପାଇଁ ଧନ୍ୟବାଦ ଆଉ ଅଲ୍ the best. ଆଗକୁ ଭଲ ଲଢ଼ନ୍ତୁ ଆଉ ଅନ୍ତର୍ଜାତୀୟ ସ୍ତରରେ ସେ ବି ମେଡ଼ାଲ ଆଣନ୍ତୁ, ଅଲମ୍ପିକ ପର୍ଯ୍ୟନ୍ତ ବି ଯାଆନ୍ତୁ।
ଆପଣ ବି ପୁରୀରେ, ସେ ବି ଆମର ପୁରୀରେ, ତ ଆପଣ ଚେଲାଟେ ପାଇକିରି କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୁଁ ୟାକୁ କ'ଣ କହିବି ୟା ବିଷୟରେ, ମୁଁ ତ ୟାକୁ ବହୁତ ବର୍ଷ ପୂର୍ବରୁ ଜାଣିଛି। ଏହାର ଘରର ପରିସ୍ଥିତି ବହୁତ ଖରାପ, ବାପା ମା ନାହାନ୍ତି। ପିଲାଟା ଆମ ପାଖରେ ବଢ଼ିଛି। ଫିର୍ ବି ଆମେ ତାକୁ କେମିତି ନେଇକି ତାକୁ ସେଟିଂ କରିଛୁ, ସେଠି ରଖିଛୁ, ସାଇ ହଷ୍ଟେଲରେ ତାକୁ ଇଏ କରିଛୁ, ସେଇଟା ଆମେମାନେ ଜାଣିଛୁ। ବହୁତ କଷ୍ଟ ହେଇଛି ତା ପାଇଁ, ବହୁତ ହାର୍ଡ଼ୱାର୍କ କରିଛୁ, ସେ ବି ବହୁତ ହାର୍ଡ଼ୱାର୍କ କରିଛି। ସେଥିପାଇଁ ଆଜିର ଏ ସଫଳତା ତାକୁ ମିଳିଛି। ଆଉ ଭଗବାନ ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ ଅଛି ସେ ପିଲାଟା ଉପରେ, ସେ ମଧ୍ୟ ଆଗକୁ ଯିବ। ମୁଁ ବହୁତ ଗର୍ବିତ ଆଉ ଏ କ୍ଲବ ବି ବହୁତ ଗର୍ବିତ ତା ପାଇଁ, ଏଭଳିଆ ଛାତ୍ର ପାଇକି। ଆଉ ସେଥିପାଇଁ ମୁଁ ବହୁତ
ଏଭଳି ପିଲାଙ୍କୁ ଆପଣ ଏତେ ଗୋଟେ ମାନେ ପ୍ଲାଟଫର୍ମରେ ପହଞ୍ଚେଇଛନ୍ତି, ତ କ'ଣ ଉପଦେଶ ଦେବ ଆଗକୁ ଅଲଗା ପିଲାଙ୍କୁ?
ମୁଁ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏଇ ଉପଦେଶ ଦେବି କି ଯିଏ ଇଏ ଯେଉଁ ମେଡ଼ାଲ ଯେଉଁ ସଂଗ୍ରହ କରିଛି, ଯେଉଁ ବିଜୟ ଲାଭ କରିକି ଆଣିଛି, ସେଥିରେ ଆର ବହୁତ ମେହନତ ଅଛି, ସମସ୍ତଙ୍କର ଦୁଆ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଉ ନିଜର ପରିଶ୍ରମ ଅଛି ହେଲା କି। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ କହୁଛି, ସମସ୍ତେ ସମସ୍ତଙ୍କ ଦିନଚର୍ଯ୍ୟା ଠିକ୍ ରଖନ୍ତୁ, ନିଜର ସିଡ୍ୟୁଲ୍ ଠିକ୍ ରଖନ୍ତୁ, ପ୍ରାକ୍ଟିସରେ ଧ୍ୟାନ ଦିଅନ୍ତୁ ଆଉ ଗୁରୁଜନମାନଙ୍କ ରେସପେକ୍ଟ ମଧ୍ୟ କରନ୍ତୁ।
ନିଶ୍ଚିତ ଆମ ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବ ଆଉ ଗୌରବ, ଓଡ଼ିଶା ପାଇଁ। ଏ ବାପି ଦାସ ଗୋଟେ ବହୁତ ଛୋଟ ଘରୁ ଗରିବ ଶ୍ରେଣୀରୁ ଆସିଛି। ଆସିକି ସେ ପ୍ରଥମେ ଆମର ଏଇ ଯେଉଁ ଓଡ଼ିଶାର ସ୍ପୋର୍ଟସ ହଷ୍ଟେଲ ପୁରୀରେ କୁସ୍ତିରେ ଥିଲା, ସେଥିରେ ସେ ସ୍ଥାନ ପାଇଥିଲା। ସ୍ଥାନ ପାଇକି ତାର ନାଁ କରିଗଲା ପରେ ତାପରେ ତାକୁ ଆମର ସାଇ ସ୍ପୋର୍ଟସ ହଷ୍ଟେଲ ଭିୱାନୀରେ ସେଠି ସେ ଆଡ଼ମିସନ୍ ନେଲା। ଆଡ଼ମିସନ୍ ନେଲା ପରେ ତାଙ୍କର ଯେଉଁ ଇଣ୍ଟର ସାଇ କମ୍ପିଟିସନ୍ ହେଇଥିଲା, ସେଥିରେ ସେ କାରଣ ଆକ୍ଚୁଆଲି ରେସଲିଂରେ ହରିୟାଣା ଦି ଟପ୍। ସେଠି ତିନି ତିନିଟା ହରିୟାଣାର ସାଇ ସ୍ପୋର୍ଟସ ହଷ୍ଟେଲ ଅଛି। ସେଥିମଧ୍ୟରୁ ସିଏ ଗୋଟେ ହରିୟାଣାର ଭିୱାନୀଠାରେ ଆଡ଼ମିସନ୍ ନେଇଛି। ସେଠୁ ସେ ଯେତେବେଳେ ଇଣ୍ଟର ସାଇ 23ଟା ଖଣ୍ଡେ ଆମର ନ୍ୟାସନାଲ୍ କଣ୍ଟ୍ରିରେ ସାଇ, ସେଥିରୁ 12 ଜଣ ଖଣ୍ଡେ ପ୍ରତିଯୋଗୀ ଆସିଥିଲେ। ତାଙ୍କ ଭିତରୁ ଯେତିକି ସେ ତୃତୀୟ ସ୍ଥାନ ଅଧିକାର କଲା। ନିଶ୍ଚିତ ଗର୍ବର କଥା ଯେ ଆମର ଓଡ଼ିଆ ପିଲା ଯାଇକି ସେଠି ହରିୟାଣାରେ ରହି ଆମର ତୃତୀୟ ସ୍ଥାନ ପାଇଲା, ତେଣୁ ସମସ୍ତ ପାଇଁ ଗର୍ବ। ଆଉ ବର୍ତ୍ତମାନ ତାର ଯିଏ କୋଚ୍, ସେ ମଧ୍ୟ ଆମର ସେ ପୁରୀ ପିଲା, ସେ ସେଠି ଯାଇକିରି ଚାକିରି କରିଛି, ମନୀଷା। ଆଉ ସେ ତାରି ଅଣ୍ଡରରେ ଟ୍ରେନିଂ ନେଉଛି। ଆଉ ପୁରୀ ତ କୁସ୍ତି କହିଲେ ପ୍ରଥମ ପ୍ରାଇମେରୀ ଖେଳ ପୁରୀରେ, ତେଣୁ କୁସ୍ତିର ଡେଭଲପମେଣ୍ଟ ଆଉ ଓଡ଼ିଶା ସରକାରଙ୍କର ଯେଉଁ ଇନସେଣ୍ଟିଭ୍ସ ନିଶ୍ଚିତ ପିଲାଙ୍କୁ ପ୍ରୋତ୍ସାହିତ କରିବ, ଯଦି ଆମେ ତାଙ୍କୁ ଓଡ଼ିଶାର ଗୋଟେ ସରକାରୀ ଚାକିରି ଦେଇପାରିବା। କାରଣ ଆମର ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ସବୁଠୁ ଦି ଟପ୍ ସବୁ ଷ୍ଟେଟ୍ରୁ କହିଲେ ଅତ୍ୟୁକ୍ତି ନୁହେଁ। ମାନେ ଏଇସବୁ ଖେଳ ଅର୍ଗାନାଇଜ୍ କରି ଆପଣଙ୍କ ହକି ୱାର୍ଲଡ଼ କପ୍ କଲା, ଦୁଇ ଦୁଇଟା ହକି ୱାର୍ଲଡ଼ କପ୍ କରିଛି, ଏଣ୍ଟାୟାର ହକିଟାକୁ ନିଜ କଣ୍ଟ୍ରୋଲକୁ ନେଇଯାଇଛି। ସମସ୍ତ ଯାବତୀୟ ଖର୍ଚ୍ଚ ଭାରତ ସରକାରଙ୍କ ନ କରିପାରିକିରି ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ଆମେ ଓଡ଼ିଶା ସରକାରଙ୍କୁ।
ତା ମଧ୍ୟରେ ଆମର ଯଦି ହକି ସହିତ ଅନ୍ୟାନ୍ୟ ଖେଳକୁ ଆମେ ସରକାର ପ୍ରୋତ୍ସାହନ ଦେବେ, ନିଶ୍ଚିତ ଅନ୍ୟ ଖେଳ, ଏଇ କୁସ୍ତି, ଆଥଲେଟିକ୍ସ, ଏଇସବୁ ଖେଳ ନିଶ୍ଚିତ ଆମେ ଆଗକୁ ନେଇପାରିବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,